ନୟାଗଡ଼ ଜିଲ୍ଲା ଚାଷୀ ଏକତା ଜିନ୍ଦାବାଦ। ଗାଁ ଗାଁରେ ଚାଷୀ ଭାଇ ଏକ ହୁଅ, ମଣ୍ଡିରେ କାଟ ବନ୍ଦ କର, ଧାନ ମଣ୍ଡିରେ କାଟ ବନ୍ଦ ଜିନ୍ଦାବାଦ। ନୟାଗଡ଼ ଜିଲ୍ଲାରେ ମିଲର ରାଜ ଚଳିବ ନାହିଁ। ମିଲର ସମର୍ଥନ ରାଜନେତା ଠିକ ଠିକ। ଧାନ ଚୋରି ପଛେ ଲୁଟ ପଛେ ନେତା ଠିକ ଠିକ। ଧାନ ଚୋରକୁ ଗାଁ ଗଣ୍ଡାରେ ବିରୋଧ କର। ମିଲରକୁ ସମର୍ଥନ କରୁଥିବା ଧାନ ଚୋରକୁ ଗାଁ ଗଣ୍ଡାରେ ବିରୋଧ କର। ମଣ୍ଡିରେ ମହାଲୁଟ ଚଳିବ ନାହିଁ। ନୟାଗଡ଼ ମଣ୍ଡିରେ ମହାଲୁଟ ଚଳିବ ନାହିଁ। ଚାଷୀ ଏକତା ଜିନ୍ଦାବାଦ। ନୟାଗଡ଼ ଚାଷୀ ମେଳି ଜିନ୍ଦାବାଦ। ନୟାଗଡ଼ ଚାଷୀ ମେଳି ଜିନ୍ଦାବାଦ। ଠିଆ ହେଇଛ। ଚାଷୀ ଏକତା ଜିନ୍ଦାବାଦ। ବାର ହାତୀ ଧାନ ଖାଉଥିଲେ, ମିଲର ଧାନ ଖାଉଛି, ପ୍ରଶାସନ ରକ୍ଷା କରି ଆମର ଦାବି। ମିଲରଙ୍କ କବଳରୁ ନରୀ ଗରିବ ନୟାଗଡ଼ ଚାଷୀ ରକ୍ଷା କରି ଆମର ଦାବି। ମିଲରଙ୍କ ଲୁଟ କବଳରୁ ନୟାଗଡ଼ ଚାଷୀ ରକ୍ଷା କରି ଆମର ଦାବି। ଚାଷୀ ଏକତା ଜିନ୍ଦାବାଦ। ଆଉ ଡକେ ଆମେ ସଫାସୁତୁରା ଧାନ କହୁଛୁ, କାଟ ନବୁ ଗାଡ଼ି କୃଷକକୁ ରଞ୍ଜିତ କଥା ହେବେ, ଆସିଲେ ହବ, କିଛି କଥା ହବନି। ଆଉ ଯୋଉ ବାରା ରିପୋର୍ଟ ସଂଶୋଧନ ସେ ସବୁ ଗପ ଆକାର କଲେକ୍ଟର ପାଇଁ ଯାହା ଚାବି ଅଛି ଲେଖା ହେଇଛି ଗୋଟି ଗୋଟି, ଜଣେ ବିଡିଓ, ଜଣେ ତହସିଲଦାର ନୋଡାଲ ଅଫିସର ହେବେ, ସେ ମଣ୍ଡିକି ଭିଜିଟ କରିବେ। ମଣ୍ଡିକି ତାରପୋଲିନ ଦିଆହଉଛି, ପାଣି ମାଠିଆ ଦିଆହଉଛି, ମେସିନ ନାହିଁ, ପାଣି ଥାଇ ଆମଠୁ 2.5% ଧାନ ଆରଏମସି ନଉଛି। ଆରଏମସି କୋଟି କୋଟି ନଦୀ ହେଇଗଲେ। ଭାଇ ଖୁରକାର କଲେକ୍ଟରଙ୍କୁ ଧନ୍ୟବାଦ ଦିଆ ଆସିଲେ। ଚୁପଚାପ ଶୁଣ, ସାର୍ ଶୁଣିବ। ଆମର କାଟଟା ବନ୍ଦ ହବ। ବିଡିଓ ତହସିଲଦାର ମଣ୍ଡି ଭିଜିଟ କରିବେ, ଦେଖିବେ। ଆରଏମସି ମେସିନ ଦେନି, ପାଣି ଥାଳିଆରେ ଧାନ ବସା ହଉଛି। ଶୁଣ, କୋଷ୍ଟାଲ ବେଲ୍ଟରେ ସବୁଠି କିଲେ 2 କିଲୋ କାଟ, କଣ୍ଟିନ୍ୟୁ 5 କିଲୋ 6 କିଲୋ, ଯାହାପରେ କଣ ହବ ମତେ କହିଦେବେ। ଏଇ କଥା ଆମର
ଆମର ଯାହା ଏ ବର୍ଷ ଯାହା ପ୍ରୋକ୍ୟୁରମେଣ୍ଟ ଚାଲିଛି, ଆମେ ପୁରା କ୍ଲିୟର ଇନଷ୍ଟ୍ରକ୍ସନ ଦେଇଛୁ, ବୁଝିଲି। ଗତ ବର୍ଷରେ ଯେମିତି ଚାଷ ଭଲ ହେଇଥିଲା, ଏ ବର୍ଷ ଚାଷ ବି ସେଇଭଳିଆ ହେଇଛି, କିଛି ଅସୁବିଧା ନାହିଁ। ଆମର ଯାହା ଯୋଉ ଗଭର୍ଣ୍ଣମେଣ୍ଟର ୟାର୍ଡଷ୍ଟିକ୍ ଅଛି, ଯୋଉଟା ବର୍ତ୍ତମାନ ଗୋଟେ ଗ୍ରୁପ ଯାଇକି ଆଲୋଚନା କରୁଥିଲେ, ସେମାନେ ଯାହା କହୁଥିଲେ ଯୋଉ ଧୂସର କାଟ କୁଟା ଯାହା ଯାହା ସବୁ ଅସୁବିଧା ଅଛି, ସେଗୁଡାକ ଯୋଉ ମାପ କରାଯାଉଛି, ଏମାନେ ଭାବୁଛନ୍ତି ମାପ କରିବା ପାଇଁ ଯନ୍ତ୍ର ନାହିଁ ବୋଲି, କିନ୍ତୁ ଆମ ପାଖରେ ଯନ୍ତ୍ର ଅଛି।
ସାର୍ କଥା ଶୁଣ।
ଯନ୍ତ୍ର ଅଛି ଆମ ପାଖରେ, ଆରଏମସିରେ ଷ୍ଟାଫ ଅଛନ୍ତି, ସେ ସ୍କ୍ୱାଡ ଅଛନ୍ତି। ସେ ସ୍କ୍ୱାଡ ବି ଆପଣ ଚାହାନ୍ତୁ, ଆପଣ ଯୁଆଡେ କହିବେ ଆମେ ସ୍କ୍ୱାଡ ବି ସେଠି ପଠାଇବା ପାଇଁ ରାଜି ଅଛୁ।
ସାର୍ ଗୋଟେ ପଏଣ୍ଟ କହିଲେ ଯାହା ଆପଣ କହୁଥିଲେ, ଯୋଉ ମଣ୍ଡିରେ ଧାନ କାଟ ହବ ସାର୍ ସ୍କୁଆଡ ପଠେଇବେ।
ଆସନ୍ତା
ଶୁଣିଲେ ଶୁଣିଲେ ନାହିଁ? ଯୋଉ ଗାଁରେ ଧାନ କଟା ହଉଛି ସ୍କୁଆଡ, ସେ ମଣ୍ଡି କାଟ ନାହିଁ କହୁଛନ୍ତି। ସେମାନେ ଖାଲି ଗୋଟେ ଅପପ୍ରଚାର କରୁଛନ୍ତି ଯେ ନୟାଗଡ଼ ଜିଲ୍ଲାରେ ଏଫଏକ୍ୟୁ ଧାନ। ସୋସାଇଟି ସେକ୍ରେଟାରୀ ମିଲର କହୁଛନ୍ତି ଏଫଏକ୍ୟୁ ଧାନ ନୟାଗଡ଼ ହୁଏନି। ଏ ଗୋଟେ ବଡ ମେଜର ହେଇଛି।
ନାଇଁ, ଏଫଏକ୍ଟିଭ ଧାନ ନାହିଁ। ଏତେ ବର୍ଷ ହେଲା ଧାନ କିଣା ହଉଥିଲା କେମିତି? ଏଫଏକ୍ଟିଭ ଧାନ ନହେଲେ ତ ଧାନ କିଣା ହେବା କଥା ନୁହେଁ। ଏତେ ଏଫଏକ୍ଟିଭ ଧାନ ଅଛି, ଯେମିତି କିଛି ବି ଅସୁବିଧା ହବନି।
ଆଜ୍ଞା।
ଆପଣ ଯାହା ଆଜି ଦାବି ରଖୁଛନ୍ତି, ଆମେ କାଲିଠୁ ସ୍କ୍ୱାଡ ଖୋଲେଇବୁ, ଆପଣମାନେ ନିଜେ ବି ସହଯୋଗ କରନ୍ତୁ ସବୁ।
ଆଜ୍ଞା ଭାଇ ପାଖରେ ସାମାଜିକ ଆଜ୍ଞା ସାର୍ କହିଲେ ଆପଣଙ୍କ ଆଗରେ, ସାର୍ଙ୍କୁ ଆଉ ଥରେ ଧନ୍ୟବାଦ, ନିଜେ ଆସିଲେ। କାଲିଠୁ ସ୍କୁଆଡ ଯିବେ ସବୁ ମଣ୍ଡିକି ବୁଲିବାକୁ। ସାର୍ କହିଲେ ସ୍କୁଆଡରେ କିଏ ଅଛନ୍ତି? ବିଡିଓ, ତହସିଲଦାର, ସେ ନୋଡାଲ ଅଫିସର, ଆଉ ତାଙ୍କର ସ୍କୁଆଡର ସିଏ ଶୁଣାନି ସାର୍, ଆରଏମସି ଲୋକ ଅଛନ୍ତି।
ନା, ଆମ ଆରଏମସି ର ଲୋକ ଅଛନ୍ତି, ମେସିନ ଧରିକି ଯିବେ, କିଛି ଅସୁବିଧା ନାହିଁ।
ଆଉ କାଟ ନିୟମ ନାହିଁ ସାର୍ ନିଜେ କହିଲେ, ଶୁଣିଯା, ମୁଁ ଦାୟୀ ନୁହଁ। ସାର୍ ନିଜେ ଆସି କହିଲେ। କେତେ ଲୋକ କହିବେ ଜଣେ ଜଣେ ମଣ୍ଡିକି ନେଇକିରି ମହାଭାରତ ହବ, ଓଡିଶାକୁ ରଣଭୂଇରେ ପରିଣତ କରାହବ ଯଦି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଯୋଗାଣ ବିଭାଗ ସ୍କ୍ୱାଡ, ସିଏସ୍ଓ, ଏଡିଏମ୍ ଏ ତାଙ୍କ କାମ ନ କରନ୍ତି। ଆଜି କହିକି ଯାଉଛୁ, ଏ ଆନ୍ଦୋଳନ ଆହୁରି ତୀବ୍ର ହବ, ରାଜରାସ୍ତା ଜାମ୍ ହବ, ଜିଲ୍ଲାପାଳ ତାଲା ପଡ଼ିବ ଯଦି କାଟ ବନ୍ଦ ନ ହୁଏ। ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦଉଛି, ସେ ପ୍ରତିଶ୍ରୁତି ଦେଇଛନ୍ତି ଚାଷୀଙ୍କ ଆଗରେ। ମୋର ବିଶ୍ୱାସ ଯଦି ପ୍ରତିଶ୍ରୁତି ନ ରଖିବେ, ମିଲର ରାଜ ବନ୍ଦ କରିବା ପାଇଁ ହଜାର ହଜାର ଚାଷୀ ରାସ୍ତାରେ ଏକାଠି ହେବେ, ମିଲର ରାଜ ଭଙ୍ଗା ହବ। ମିଲର ରାଜ ପଛରେ ଯୋଉ ନେତା ଅଛନ୍ତି ସମର୍ଥନ କରୁଛନ୍ତି, ବଟି ଷଣ୍ଢ ବଟି ନେଉଛନ୍ତି, ସେ ନେତାଙ୍କ ମୁଖା ଖୋଲା ହବ। ସବୁବେଳେ ନେତା ଦେଖା ହଉଛନ୍ତି, ଆମ ଦୁଃଖ ବେଳେ ଆମର ଭାଲୁ ବାରା ହାତୀ ଖାଉଥିଲେ, ଆମ ଦୁଃଖ ବେଳେ ନେତାଙ୍କ ଦେଖା ନାହିଁ। ବଢିଆ ଅଭିନନ୍ଦନ, ଭଲ ପୋଷ୍ଟ, ଏବେ ରାଜନୀତି କର ଆଉ ଚାଷୀ ପାଖକୁ ଯାଅନା। ସବୁ
ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ କିଛି।
ଏଠି ପାୱାରଫୁଲ ନେତା, ବଡ ନେତା, ଛାତ୍ର ନେତା, ଭୋକାଲ ଲୋକ ମନ୍ତ୍ରୀ ହେଇଥିଲେ। ମୁଁ ଭାବୁଛି ତାଙ୍କ ନୈତିକ ଦାୟିତ୍ୱ ଦୃଷ୍ଟିରୁ ସେ ମଣ୍ଡିକି ଯାଆନ୍ତୁ, ଲୋକଙ୍କ ଦୁଃଖ ଦେଖନ୍ତୁ। ସ୍କୁଟି ପିନ୍ଧି ବୁଲିଲେ, ସ୍କୁଟି ଚଢି ବୁଲିଲେଣି, ସେ ମଣ୍ଡିରେ ଦେଖନ୍ତୁ କେତେ ସୁନା ଭଳିଆ ଧାନ, କିଛି ନାହିଁ। ପୁଣି ଆଜ୍ଞା ଲେଖା ହେଇଛି ଧୂସ ଗାଡି କୋଠା କୋଠା ବୋଲା ବଙ୍କା କୁଜା ବେରଙ୍ଗି ବେଙ୍ଗ ଫେଲା ରହିବ, ସବୁ ତ ରହିବ, 5 କିଲୋ କାଟ କାହିଁ? ମୁଁ କେବଳ ଅନୁରୋଧ ରାଜନୀତି ଲକ୍ଷ୍ୟ କମ। ଏ ଚାରି ଜଣ ଯାକ ଏମଏଲଏ, ପ୍ରତି ଏମଏଲଏ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ତମ ଦାୟିତ୍ୱ କଣ? ତ ମଣ୍ଡି ବୁଲା, ଲୋକଙ୍କୁ ପ୍ରୋଟେକ୍ସନ ଦିଅ। ତମେ ଦରମା ନେଉଛ, ଆମେ ଦରମା, ତମେ ଦରମା ନେଉଛ, କ୍ୱାର୍ଟର ପାଇଛ, ଘର ପାଇଛ, ତମ ଦାୟିତ୍ୱ କର। ଅଫିସର ନେତା, ତମ ଦାୟିତ୍ୱ ଦିଆହେଇଛି। ଚାଷୀ ଦେଶର ମେରୁଦଣ୍ଡ, ତାଙ୍କ କାମ ନ ବୁଝିଲେ ଆଗାମୀ ନିର୍ବାଚନରେ ସବୁ ଚାଷୀ ଭୋଟରେ ମନେ ପକାଇ ଭାଇଟି ମୋର ମଣ୍ଡିରେ ମୋ ଧାନ ବନ୍ଦ କରିଦେଲା, ଭୋଟ ଦେବି। ଏ ଚାଷୀ ସଂକଳ୍ପ ନେଇଯିବେ, ଯୋଉ ନେତା ମିଲର ସାଙ୍ଗରେ ଅଛି ଆମେ ତା ସାଙ୍ଗରେ, ଯୋଉ ନେତା ମିଲର ଚୋରି ସାଙ୍ଗରେ ହାତ ମିଳାଇଛି ଆମେ ତାଙ୍କୁ ସମର୍ଥନ କରିବୁନି, ପ୍ରତ୍ୟାଖ୍ୟାନ କରିବୁ।